ବିଜେଡି ଛାଡ଼ିଛନ୍ତି ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ଦଳର ସୁପ୍ରିମୋଙ୍କୁ ପଠାଇଛନ୍ତି ଇସ୍ତଫାପତ୍ର। ବହୁ ବାଦ ବିବାଦ ପରେ ଏବେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ବିଧାୟିକା। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ସେ ନିଜର ଇସ୍ତଫା ଦେଇଛନ୍ତି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି। ତେବେ ସେ କହିଛନ୍ତି, 5 ମାସ ହେଲା ଦଳରେ ତାଙ୍କୁ ଅଣଦେଖା କରାଯାଉଛି, ଆଉ ଯେଉଁଥିପାଇଁ ସେ ଏଭଳି କିଛି ପଦକ୍ଷେପ ନେଇଛନ୍ତି। ତେବେ ସୂଚନା ରହିଛି, 2019ରେ ବରୀରୁ ବିଜେଡି ଟିକେଟ୍ ପାଇଁ ବିଧାୟିକା ହୋଇଥିବା ସୁନନ୍ଦା ଦାସ 2024ରେ ଟିକେଟ୍ ପାଇନଥିଲେ। ତାଙ୍କ ବଦଳରେ ଦଳ ବିଶ୍ୱରଞ୍ଜନଙ୍କୁ ଟିକେଟ୍ ଦେଇଥିଲେ, ଯିଏକି ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। କିନ୍ତୁ ସୁନନ୍ଦାଙ୍କୁ ଟିକେଟ୍ ମିଳିନଥିଲା, ଯିଏକି ମୂଳରୁ ବିଜେଡିରେ ଅଛନ୍ତି, ଯାହାକୁ ନେଇ ସେ ଦୁଃଖ ପ୍ରକାଶ କରିଥିଲେ। ତେବେ 2019ରେ ସୁନନ୍ଦା ଏଠାରୁ ବିଜେପିରେ ଥିବା ବିଶ୍ୱରଞ୍ଜନ ପାଖାପାଖି 4500 ଭୋଟରେ ହରାଇ ବିଜୟୀ ହୋଇଥିଲେ। ତଥାପି ତାଙ୍କୁ ଏଥର ଭରସା କରିନଥିଲା ଦଳ। ଏଥର ଟିକେଟ୍ କଟିଥିବାରୁ ସେ ଏଭଳି କ୍ଷୋଭ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।